ଝାଡ଼ଖଣ୍ଡ ନିର୍ବାଚନ ମଇଦାନରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ମାହିଙ୍କୁ ଦିଆଯାଇଛି ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବଡ଼ ଦାୟିତ୍ୱ। ନିର୍ବାଚନ କମିଶନ ଧୋନିକୁ ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛନ୍ତି। ରାଜ୍ୟରେ ନିର୍ବାଚନ ପାଇଁ ଧୋନି ଜନସାଧାରଣଙ୍କୁ ସଚେତନ କରାଇବେ ଓ ଭୋଟ ଦେବାକୁ ଅପିଲ କରିବେ। ଝାଡ଼ଖଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବିକୁମାରଙ୍କ କହିବା ଅନୁଯାୟୀ, ରାଜ୍ୟରେ ଭୋଟିଂ ପାଇଁ ଧୋନି ଅପିଲ କଲେ ନିଶ୍ଚିତ ଭାବରେ ଭୋଟିଂ ପ୍ରତିଶତ ବଢ଼ିବ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ପ୍ରଥମ 13 ନଭେମ୍ବର ଓ ଦ୍ୱିତୀୟଟି 20 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଝାଡ଼ଖଣ୍ଡ ନିର୍ବାଚନ ମଇଦାନରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ମାହିଙ୍କୁ ଦିଆଯାଇଛି ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବଡ଼ ଦାୟିତ୍ୱ। ନିର୍ବାଚନ କମିଶନ ଧୋନିକୁ ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛନ୍ତି। ରାଜ୍ୟରେ ନିର୍ବାଚନ ପାଇଁ ଧୋନି ଜନସାଧାରଣଙ୍କୁ ସଚେତନ କରାଇବେ ଓ ଭୋଟ ଦେବାକୁ ଅପିଲ କରିବେ। ଝାଡ଼ଖଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବିକୁମାରଙ୍କ କହିବା ଅନୁଯାୟୀ, ରାଜ୍ୟରେ ଭୋଟିଂ ପାଇଁ ଧୋନି ଅପିଲ କଲେ ନିଶ୍ଚିତ ଭାବରେ ଭୋଟିଂ ପ୍ରତିଶତ ବଢ଼ିବ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ପ୍ରଥମ 13 ନଭେମ୍ବର ଓ ଦ୍ୱିତୀୟଟି 20 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି।